ନାଇଁ, କଥା ହଉଛି ଯେ ତାର ନାଁଟା ଡିକ୍ଲେୟାର ହେଲା ନାହିଁ। ତାକୁ ତ ଆମ ଦଳ ତରଫରୁ ତା ନାଁଟାକୁ ଆନାଉନ୍ସ କରିବୁ। ଯେତେବେଳେ କଂଗ୍ରେସ, ଏକ ମିନିଟ, ୱିଦାଉଟ୍ AICC clearance Congress ଦଳ ଘାସିରାମ ମାଝୀର ନାଁ ଡିକ୍ଲେୟାର କରିଦେଲା, ତ ୟାର ଯେତେବେଳେ ଯୋଉଦିନ ୟାର ଶବଦାହ କରାହେଲା ଢୋଲକିଆଙ୍କର, ସେଇଦିନ ହିଁ ଆମେ ନାଁଟା ଡିକ୍ଲେୟାର କରିଦେଇଥିଲେ ଅସୁବିଧାଟା କଣ ହେଇଥାନ୍ତା?
ମାନେ ୟା ପଛରେ ସାର୍ ଭାବୁଛନ୍ତି କିଛି ଗୋଟେ ଚକ୍ରାନ୍ତ ଅଛି?
କିଛି ମୁଁ ଜାଣିନାହିଁ what is କଣ କାରଣ। ଆପଣମାନେ ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କଠୁ ତ ବୁଝିଥିବେ କଣ ଅସୁବିଧା କଣ ହେଲା। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ। କିନ୍ତୁ ସାଧାରଣ ଲୋକ, ମୁଁ ପରଦିନ ବି ଟିଟଲାଗଡ଼ରେ ଥିଲି, ସେ ଅଞ୍ଚଳର ମାନେ ବାହାଘର ଇଏରେ ବହୁତ ଲୋକ ସେଠି, ସେମାନଙ୍କୁ ମୁଁ ପଚାରିଲି ଯେ ଭାଇ, କଣ ହେଲା, ତମମାନେ ତ ଢୋଲକିଆର କାହିଁକି ସେ ବିଜେପିକୁ ଗଲା? କହିଲେ ଆପଣମାନେ କାହିଁକି ତାର ନାଁ ଡିକ୍ଲେୟାର କଲେ ନାହିଁ ଇମିଡିଏଟଲି? ତାକୁ ସନ୍ଦେହ ହେଲା ଯେ ଆପଣମାନେ ତାକୁ ଟିକଟ ଦେବେ ନାହିଁ।